शादी हो रही है, मैं अपने साथ क्या क्या लेके जाऊं?
मेरी जीत भी ले जा, मेरी हार भी ले जा, मेरा।
ବାଜିଲା ବାଜା, ଫୁଟିଲା ବାଣ। ଅଲିଅଳି ଝିଅର ହାତ ଧରି ନେଇଗଲା ରାଜସ୍ଥାନୀ ବର। ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀଙ୍କ ବାହାଘର ଧୁମଧାମରେ ଶେଷ ହୋଇଛି। ଆଉ ନବବଧୂ ସାଜି ଶାଶୁଘର ଚାଲିଯାଇଛନ୍ତି ଅର୍ଚ୍ଚିତା। ଦିଲ୍ଲୀରେ ଅତି ଧୁମଧାମରେ ନିଜର ସୁକନ୍ୟାକୁ ବିଦାୟ ଦେଇଛନ୍ତି ସାଂସଦ ଅପରାଜିତା ଓ ସ୍ୱାମୀ ସନ୍ତୋଷ ଷଡ଼ଙ୍ଗୀ। ଝିଅ ବାହାଘରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଂସଦ ବୈଜୟନ୍ତ ପଣ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ସେହିପରି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ନେତା ଓ ଆଇଏଏସ୍ ଅଧିକାରୀ ଅର୍ଚ୍ଚିତାଙ୍କ ବାହାଘରରେ ସାମିଲ ହୋଇଥିଲେ। ଅପରାଜିତାଙ୍କ ଝିଅ ଅର୍ଚ୍ଚିତା ଇଂଲଣ୍ଡର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଏମ୍ବିଏ କରିଛନ୍ତି। ସେହିପରି ଅପରାଜିତାଙ୍କ ଜ୍ୱାଇଁ ସଚିନ ରାହାର ହେଉଛନ୍ତି ଆନ୍ଧ୍ର କ୍ୟାଡରର ଆଇଏଏସ୍ ଅଧିକାରୀ। 2024ରେ ସଚିନ ଆଇଏଏସ୍ ପାଇଥିଲେ। ସଚିନ ରାହାରଙ୍କ ଘର ରାଜସ୍ଥାନର ଝୁନଝୁନ ଜିଲ୍ଲାରେ। ସେ ୟୁପିଏସ୍ସି ପରୀକ୍ଷାରେ 291 ରାଙ୍କ ପାଇଥିଲେ। ଖାଲି ସେତିକି ନୁହେଁ, ସଚିନ ସିବିଏସ୍ଇ ଜାତୀୟ ସ୍ତରୀୟ ଟାଇକୋଣ୍ଡୋ ସ୍ୱର୍ଣ୍ଣ ପଦକ ବିଜେତା। ସଚିନଙ୍କ ବାପା ଶୁଭକରଣ ଜଣେ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଏବଂ ତାଙ୍କ ମା ସାବିତ୍ରୀ ଜଣେ ସରକାରୀ ସ୍କୁଲ ଶିକ୍ଷୟିତ୍ରୀ। ରାଜଧାନୀ ଦିଲ୍ଲୀରେ ହେଉଥିବା ଏହି ବାହାଘର ବେଶ୍ ଆଡମ୍ବରରେ କରାଯାଇଥିଲା। ବର କନ୍ୟାଙ୍କ ସହ ସମସ୍ତ ଅତିଥିମାନଙ୍କ ପାଇଁ ବିଶେଷ ଆୟୋଜନ ମଧ୍ୟ କରାଯାଇଥିଲା। ଜାକଜମକର ଏହି ବିବାହକୁ ଅତିଥିମାନେ ବେଶ୍ ଉପଭୋଗ କରିଥିଲେ। ତାଛଡ଼ା ଉଭୟ ବର ଓ କନ୍ୟା ଘର ପକ୍ଷ ବେଶ୍ ମଜାମସ୍ତି କରୁଥିବା ଦେଖିବାକୁ ମିଳିଥିଲା। Bureau report, OTV.